ସୁପ୍ରଭାତମ ପିଲାମାନେ, ଆଜିର ଏହି ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ପଢ଼ିଥିଲା ସଡ଼କରେ କିପରି ଦୁର୍ଘଟଣା ହେଉଛି, ସଡ଼କ ଦୁର୍ଘଟଣା ଦ୍ୱାରା କିପରି ଭାବରେ ଆମ ଦେଶର ବାର୍ଷିକ ଆୟ ଏବଂ ଆମର ଧନଜୀବନ ନଷ୍ଟ ହେଉଛି, ଟ୍ରାଫିକ୍ ନିୟମର ଅବମାନନା ଫଳରେ ମଣିଷ କିପରି ବିପଦର ସମ୍ମୁଖୀନ ହେଉଛି ଏବଂ ପ୍ରତିବର୍ଷ ହେଉଥିବା ଦୁର୍ଘଟଣାରେ ଭାରତର ସ୍ଥାନ କାହିଁକି ଆଗରେ, ଏସବୁ ବିଷୟରେ ଆମେ ଜାଣିଥିଲା। ସେ ଭିତରୁ ମୁଁ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି ଏବଂ ମୁଁ ଆଶା କରେ ଯେ ପିଲାମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବେ। ଜିନିଷପତ୍ର ପରିବହନ ପାଇଁ କେଉଁ ଯାନ ଗୁଡ଼ିକର ବ୍ୟବହାର ଆମେ କରୁ? ଜିନିଷପତ୍ର ପରିବହନ ପାଇଁ ଆମେ ବସ୍, ଟ୍ରକ୍, ରେଳ ଇତ୍ୟାଦି ଯାନ ଗୁଡ଼ିକର ବ୍ୟବହାର କରୁ। ପ୍ରତିବର୍ଷ ପ୍ରାୟ କେତେ ସଂଖ୍ୟାରେ ଲୋକ ସଡ଼କ ଦୁର୍ଘଟଣାରେ ବିକଳାଙ୍ଗ ହୋଇଯାଉଛନ୍ତି? ପ୍ରାୟ 5 କୋଟି ଲୋକ କ'ଣ ହେଉଛନ୍ତି? ସଡ଼କ ଦୁର୍ଘଟଣାରେ ବିକଳାଙ୍ଗ ହୋଇଯାଉଛନ୍ତି। ସଡ଼କ ଦୁର୍ଘଟଣା ଯୋଗୁଁ ବିଶ୍ୱରେ ବିଭିନ୍ନ ଦେଶରେ ମୋଟ ଜାତୀୟ ଉତ୍ପାଦନର ପ୍ରାୟ କେତେ ଶତକଡ଼ା ଭାଗ ନଷ୍ଟ ହେଉଛି? ମୋଟ ଜାତୀୟ ଉତ୍ପାଦନର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଯାଉଛି। ଏସବୁ ବିଷୟରେ ତ ଆମେ ଜାଣିଲା ପୂର୍ବ ଶ୍ରେଣୀରେ ଆମେ ପୂର୍ବରୁ ଆମେ ପଢ଼ିଥିଲା ଏସବୁ ବିଷୟରେ। ଆଜି ପଢ଼ିବା କିପରି ଭାବରେ ଟ୍ରାଫିକ୍ ନିୟମ ଏବଂ କ'ଣ କ'ଣ ଟ୍ରାଫିକ୍ ନିୟମ ଗୁଡ଼ିକ ମାନିଲେ ଆମେ ଏଇ ଦୁର୍ଘଟଣା ଅର୍ଥାତ୍ ସଡ଼କ ଦୁର୍ଘଟଣାରୁ ଆମେମାନେ ବଞ୍ଚିପାରିବା। ତ ଟ୍ରାଫିକ୍ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧିଥାଏ? ଟ୍ରାଫିକ୍ ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧିଥାଏ। ଆମେମାନେ ଦେଖିଛୁ ଟ୍ରାଫିକ୍ ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧିଥାଏ। ଏବଂ ଟ୍ରାଫିକ୍ ସଂକେତ ଗୁଡ଼ିକ ପ୍ରଥମେ ଆମେ ବୁଝିବାକୁ ଚେଷ୍ଟା କରିବା। ଆମେ ଯେତେବେଳେ ନୀତିଦିନିଆ ଜୀବନରେ ତୁମେମାନେ ଯେତେବେଳେ ବିଦ୍ୟାଳୟ ଆସୁଥିବ, ବାଟରେ ଅନେକ ଗୁଡ଼ିଏ ସଂକେତ ଗୁଡ଼ିକ ଦିଆଯାଇଛି, ଯେଉଁଥିରୁ ଆମେ ଜାଣିପାରୁ କି ବାଟଟି ବାମକୁ, ଡାହାଣକୁ କି ମୋଡ଼ାଣି ରାସ୍ତା, ଆଗରେ ସ୍କୁଲ ଥିବାର ସଂକେତ, ଆଗରେ ହମ୍ପସ ଥିବାର ସଂକେତ। ଏଗୁଡ଼ିକୁ ଦେଖି ଆମେ ବୁଝିପାରୁ ଯେ ଆଉ ଆମେ କ'ଣ ହେଇପାରୁ, ସତର୍କ ହୋଇପାରୁ। ଆଉ ଯଦି ଆମେ ଖୁବ୍ ଶୀଘ୍ର ଶୀଘ୍ର ଗାଡ଼ି ଚଲାଉଥିବା କି ମୋଟର ସାଇକେଲ ହେଉ କିମ୍ବା ସାଇକେଲ ଚଲାଉଥିବା, ତେବେ ଆମେ କ'ଣ କରିପାରିବା ନା ସାଇକେଲଟିକୁ ସ୍ଲୋ କରିପାରିବା ବା ଧୀର କରିପାରିବା। ଏସବୁ ବିଷୟରେ ଆମେ କ'ଣ ଧ୍ୟାନ ଦେବା ଦରକାର। ଏହା ବ୍ୟତୀତ ଏ ଛୋଟ ଛୋଟ ସହର ଗୁଡ଼ିକରେ କେବଳ କ'ଣ ଟ୍ରାଫିକ୍ ପୋଲିସ ଗୋଟିଏ ହାତରେ ହୁଇସିଲ୍ ଆଉ ଅନ୍ୟ ହାତରେ ଷ୍ଟପ୍ ଚିହ୍ନ ଧରି ଠିଆ ହେଇଥାଏ। କିନ୍ତୁ ବଡ଼ ବଡ଼ ସହର ଗୁଡ଼ିକରେ ବିଭିନ୍ନ କ'ଣ ବତି ଗୁଡ଼ିକ, ଇଲେକ୍ଟ୍ରିକ୍ ବତି ଗୁଡ଼ିକ ସଂଯୋଗ ହୋଇଥାଏ, ଯେଉଁଥିରେ କି ଲାଲ, ସବୁଜ, ହଳଦିଆ ଇତ୍ୟାଦି ରଙ୍ଗର ବତି ଗୁଡ଼ିକ ଥାଏ। ଲାଲ ଆମକୁ କ'ଣ ସଂକେତ ଦିଏ ନା ଲାଲ ଗାଡ଼ି ଅଟକି ଯିବାର ସଂକେତ ଦିଏ, ସବୁଜ ଗାଡ଼ି ନିରାପଦରେ ଯାଇପାରିବାର ସଂକେତ ଦିଏ। ହେଲା ତ ଏଇ ନିୟମ ଗୁଡ଼ିକ ଆମକୁ ମାନିକି ଚଳିବାକୁ ପଡ଼ିବ। ପିଲାମାନଙ୍କୁ କାରରେ ବା ଦୁଇ ଚକିଆ ଯାନରେ ଆମେମାନେ କ'ଣ କରୁଛନ୍ତି, ପିଲାମାନେ ବାପା ମାଆଙ୍କ ଆଗରେ ଜିଦି ଧରି ବସୁଛନ୍ତି ଏବଂ କାରରେ ସିଟ୍ ବେଲ୍ଟ ଲଗାଉନାହାନ୍ତି ଏବଂ ମୋଟର ସାଇକେଲ ଚଲାଇଲା ବେଳେ ହେଲମେଟ୍ ପିନ୍ଧୁ ନାହାନ୍ତି, ଯାହାଫଳରେ କି ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି। କୌଣସି ଯାନ ଚଲାଇ ଚଲାଇ ରାସ୍ତାରେ ଯିବା ସମୟରେ ଆମେ ମୋବାଇଲ ଫୋନ୍ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ସାଙ୍ଗ ହୋଇ କଥାବାର୍ତ୍ତା ହୋଇ ହୋଇ କ'ଣ ଯିବା ଉଚିତ ନୁହେଁ। ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ଗଲେ କ'ଣ ହୁଏ ନା ସଡ଼କର ଅଧିକ ଜାଗା ତୁମେ ନେଇଗଲ। ଦୁଇ ଜଣ ସାଙ୍ଗ ଉଭୟ ଉଭୟଙ୍କ ସାଙ୍ଗେ କଥାବାର୍ତ୍ତା ହେଇଗଲା ବେଳକୁ କଥାର ଭିତରେ ତୁମକୁ ସିଆଡ଼ୁ ଗାଡ଼ି ଆସୁଥିବାର ଜଣାପଡ଼େ ନାହିଁ, ଯାହାଫଳରେ କ'ଣ ହୁଏ ନା ସଡ଼କ ଦୁର୍ଘଟଣା ଘଟେ। ଏହା ବ୍ୟତୀତ ଆମେ ଯେତେବେଳେ cycle, motor cycle, car, jeep ଆଦି ଯାନ ରାସ୍ତାକୁ ବାହାର କରୁଛୁ, ତା'ର ଆଗରୁ ଆମର କର୍ତ୍ତବ୍ୟ ହେଉଛି କ'ଣ? ଆମେ ସାଇକେଲଟି, ମୋଟର ସାଇକେଲ, କାର୍ ଯାହା ବି ଆମେ ଚଲାଉଛୁ, ସେଟାକୁ ଠିକ୍ ଭାବରେ ଦେଖିବା। ତା ଚକାରେ ପମ୍ପ ଅଛି କି ନାହିଁ, ତା ବ୍ରେକ୍ ଲାଗୁଛି କି ନାହିଁ, ଲାଇଟ୍ ତା'ର ଠିକ୍ ଭାବରେ କାମ କରୁଛି କି ନାହିଁ, ହର୍ନ ଠିକ୍ ଭାବରେ ଅଛି କି ନାହିଁ, ଦର୍ପଣ ଠିକ୍ ଭାବରେ ଅଛି କି ନାହିଁ, ସେଗୁଡ଼ିକ ରାସ୍ତା ଚଳାଇବା, ଯାହାଫଳରେ କି ଆମକୁ ରାସ୍ତା ଚଳାଇବାରେ ସୁବିଧା ହୁଏ। ରାସ୍ତାରେ ଗଲାବେଳେ ନିଜ ପକେଟରେ ହେଲା ନିଜ ନାମ, ଠିକଣା, ଘରର ନମ୍ବର, ରକ୍ତ ଗ୍ରୁପ୍ ଇତ୍ୟାଦି ରଖିବା ଆବଶ୍ୟକ। କାହିଁକି ନା ଯଦି ସଡ଼କ ଦୁର୍ଘଟଣା ହୋଇଯାଏ, ତେବେ କ'ଣ ହୁଏ? ଏ ରକ୍ତ ଗ୍ରୁପ୍ ଯଦି ଆମେ ରଖିଥିବା, ଆମ ନାଁ, ଗାଁ, ଠିକଣା ରଖିଥିବା, ତେବେ କ'ଣ ଆହତ ବ୍ୟକ୍ତିଟି ନିଜ ଘର ପାଖରେ ଯାଇ ଭଲ ଭାବରେ ପହଞ୍ଚି ଯାଇପାରିବ। ତ ସଡ଼କ ନିରାପତ୍ତା ଆଉ ଟ୍ରାଫିକ୍ ସଂକେତ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଯେମିତି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଆମର ଅଶୋକ ଚିହ୍ନ ରହୁଛି, ଅନ୍ୟ ପାର୍ଶ୍ୱରେ ଟଙ୍କାଟେ କି 2 ଟଙ୍କା ଏପରି ଲେଖା ରହୁଛି, 5 ଟଙ୍କା ଲେଖା ରହୁଛି। ଯଦି ସେ ଟଙ୍କାଟିର ମୂଲ୍ୟ ସେଠି ଲେଖା ନଥିବ, ତେବେ ସେ ମୁଦ୍ରାଟି ଯେପରି ବ୍ୟର୍ଥ ହୋଇଯାଏ, ଠିକ୍ ସେମିତି ସଡ଼କ ନିରାପତ୍ତା ବିନା ଟ୍ରାଫିକ୍ ଆଉ ଟ୍ରାଫିକ୍ ସଂକେତ ବିନା ସଡ଼କ ନିରାପତ୍ତା କେବେ ବି ହୋଇପାରିବ ନାହିଁ। ପରସ୍ପର ପରସ୍ପର ସହିତ ଅଙ୍ଗାଙ୍ଗୀ ଜଡ଼ିତ। ଗୋଟିଏ କାର୍ଯ୍ୟ ନହେଲେ ଅନ୍ୟ କାର୍ଯ୍ୟଟି କେବେ ହେଲେ ସାଧିତ ହୋଇପାରିବ ନାହିଁ। ବାସ୍ତବରେ ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଦେଇ ଦେଇଥାଏ। ସେଗୁଡ଼ିକ ଆମେ ବୁଝି ମନେ ରଖି ତାକୁ ଅନୁସରଣ କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଟ୍ରାଫିକ୍ ସଂକେତ ଗୁଡ଼ିକ ଯେ ଆମର ଧନ ଜୀବନ ସୁରକ୍ଷା ଇତ୍ୟାଦି ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କଲେ ଯାଇ ତେବେ ଆମେ କ'ଣ କରିବା ନା ଆମେ ପ୍ରଥମେ ନିଜେ ବଦଳିବା, ନିଜ ପରିବାର ବଦଳିବ, ତାପରେ ଆମ କ'ଣ ହେବ ନା ସମାଜ ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିବ। ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ? ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା। କିନ୍ତୁ ଆମେ କ'ଣ କରୁଛୁ ନା ଟ୍ରାଫିକ୍ ନିୟମ ମାନୁନାହୁଁ, ଯାହାଫଳରେ କି ଅନେକ ଗୁଡ଼ିଏ କ୍ଷତି ଆମକୁ ସହିବାକୁ ପଡ଼ୁଛି। ଟ୍ରାଫିକ୍ ଛକରେ ନାଲି ଆଲୋକ ଅଟକିବା, ମୁଁ ଯେମିତି ତୁମକୁ କହିଲି, ଏସବୁ ଗୁଡ଼ିକ ଯଦି ଆମେ ନିୟମ ଗୁଡ଼ିକୁ ମାନିବା, ତେବେ କ'ଣ ହେବ? ଆମର ଦୁର୍ଘଟଣା ଘଟିବ ନାହିଁ। କାହିଁକିନା ପୂର୍ବରୁ ଗାଁ ଗହଳି ଗୁଡ଼ିକରେ ମାଟି ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ଆଧୁନିକ ତାର ଛାଟରେ କ'ଣ ହେଉଛି ନା ଗାଁ ଗୁଡ଼ିକ ମଧ୍ୟ ସହର ଆଡ଼କୁ ସଂଯୋଗିତ ହୋଇଯାଉଛି। ଗାଁର ଲୋକ ଧୀରେ ଧୀରେ ସହରାଭିମୁଖୀ ହେଇଯାଉଛନ୍ତି। ତେଣୁକରି କ'ଣ ହେଉଛି ନା ସେଠିକାର ରାସ୍ତା ମଧ୍ୟ କ'ଣ କଚା ସଡ଼କ ନ ହୋଇ ପକ୍କା ସଡ଼କ ହେଉଛି। ତେଣୁକରି ଆମେ କ'ଣ ହେଉଛି ନା ଆମେ ଏଥିପ୍ରତି ସତର୍କ ରହି ଟ୍ରାଫିକ୍ ନିୟମ ମାନିଲେ ଯାଇ କ'ଣ ହେବ, ଆମ ସଡ଼କ ନିରାପତ୍ତା ହୋଇପାରିବ। ଆଉ ଆମ ଦେଶରେ ଯଦି ଦୁର୍ଘଟଣାର ହାର କମିଲା, ତେବେ ଆମ ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ହେବ ନା ସବଳ ହେବ? ସବଳ ହେବ। ତେଣୁକରି କ'ଣ ଗୋଟିଏ ଭାରତର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଲାଇବା। ତେବେ ଯାଇ କ'ଣ ହେବ ନା ସଡ଼କ ନିରାପତ୍ତା ହୋଇପାରିବ।